2024 ନିର୍ବାଚନ ପାଇଁ ଆଜି ଥିଲା ପ୍ରଚାରର ଶେଷ ଦିନ। ସବୁ ଜାଗାରେ ପହଞ୍ଚି ପାରିନାହିଁ, ସମସ୍ତଙ୍କୁ ଭେଟି ପାରିନାହିଁ, ସମୟର ସ୍ୱଳ୍ପତା ଏବଂ ନିଜର ଅସୁସ୍ଥତା, ସେଥିପାଇଁ କ୍ଷମା ଚାହୁଁଛି। କାରଣ ମୁଁ ନିର୍ବାଚନ ପାଇଁ ଭୋଟ ମାଗିବା ପାଇଁ ଯାଆନ୍ତି, କିନ୍ତୁ ଆପଣଙ୍କ ସାରଦା ଭାଇ ଚେଷ୍ଟା କରେ ସବୁଦିନ ଲୋକଙ୍କ ପାଖରେ ରହିବା ପାଇଁ। ତେଣୁ ରାଉରକେଲାବାସୀଙ୍କୁ ମୋର ଅନୁରୋଧ ଯେ ଆସନ୍ତୁ। ଏବଂ ସବୁଠୁ ବଡ଼ ଖୁସି ଖବର ମୋତେ ଆତ୍ମସନ୍ତୋଷ ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନୀ ଇସ୍ତାହାରର ଗୋଟିଏ ପଦ, ସେଇଟି ହେଉଛି ଯେ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ରେ ଓଡ଼ିଶାର ସମସ୍ତ ଜନସାଧାରଣ ଅନ୍ତର୍ଭୁକ୍ତ ହୋଇପାରିବେ। ଏହା ନିହାତି ଗର୍ବର ବିଷୟ। ଏଭଳି ଚିନ୍ତାଧାରା ଭାରତବର୍ଷର କୌଣସି ରାଜନେତାଙ୍କର ମୁଁ କେବେ ଦେଖିନାହିଁ। ସେଥିପାଇଁ ମୁଁ ଗର୍ବିତ, ଆମେ ଗର୍ବିତ ଆମ ମୁଖ୍ୟମନ୍ତ୍ରୀଙ୍କୁ ନେଇ। ମୋର ଅନୁରୋଧ, 20 ତାରିଖ ଦିନ ଆସିବେ, ଭୋଟ ଦେବେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବଂ ଇଏ ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଦିଲ୍ଲୀପ ତିର୍କୀଙ୍କୁ ଲୋକସଭାରେ ପ୍ରତିନିଧିତ୍ୱ କରିବା।